ଜଗତସିଂହପୁର ଜିଲ୍ଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଅବପାତ ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳ ପ୍ରତି ଜଗତସିଂହପୁର ଜିଲ୍ଲାକୁ ପ୍ରଶାସନ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଏହାର ପ୍ରଭାବରେ ଗତକାଲି ରାତିଠାରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବା ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ଅନେକ ତଳିଆ ଅଞ୍ଚଳରେ, ଯେପରିକି ନାଉଗାଁର କାନୁନଗୋସାହି, ସଂସାଇଲ, ତିରୁଣୀରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗାଁମାନଙ୍କରେ ଥିବା ଡ୍ରେନ୍ ସଫା ନ ହୋଇଥିବାରୁ ଗାଁ ରାସ୍ତାରେ ବର୍ଷା ପାଣି ଜମି ରହି ଲୋକେ ଯାତାୟାତ ପାଇଁ ଘୋର ସମସ୍ୟା ସୃଷ୍ଟି ହେଉଛି। ଏହି ନିକଟରେ ଚାଷ ଜମିରୁ ରୁଆରୁଇ କାର୍ଯ୍ୟ ସରିଥିବା ବେଳେ ବର୍ଷା ପାଣିରେ ଧାନ ଗଛ ବୁଡ଼ିଗଲାଣି। ଏହି ବର୍ଷା ଯଦି ଆଉ ଗୋଟିଏ ଦିନ ଲାଗି ରହେ, ତାହେଲେ ଅନେକ ଚାଷ ଜମି ଧୋଇଯିବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇସିଏନ୍ ନ୍ୟୁଜ୍ ଓଡ଼ିଆ।
ନାଁ ହେଲା ସୁମନ୍ତ କୁମାର ଦାସ।
ହଁ, କ'ଣ ହେଇଛି ଅସୁବିଧା ଆଜି?
ଅସୁବିଧା କ'ଣ କି, ଏଇଆ ଦେଖନ୍ତୁ ଆପଣ, ଏ 10 ବର୍ଷ ହେଲାଣି ଆମର ରୋଡ଼ କାମ ହେଲାଣି, କୌଣସି ମରାମତିର ବି ସୁବିଧା ଆଜି ଯାଏ ହେଇପାରୁନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏକା ବି ନୁହଁ, ଏଇ ରାସ୍ତାରେ 5ଟି ଗାଁର ପଡ଼ୋଶୀ ଯାତାୟାତ ବି କରୁଛନ୍ତି। ବଜାର ଯେହେତୁ ବଜାର ପାଖ, ସେଥିପାଇଁ ସମସ୍ତେ ଏପଟେ ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆର କୌଣସି ସମାଧାନ ରାସ୍ତା କେହି ଖୋଜିବାକୁ ଚାହୁଁନାହାନ୍ତି। ଆଉ ଗୋଟେ ଡ୍ରେନେଜ୍ କାମ ଆସିଲା ଯେ ସିଏ ଯେଉଁ କାମ ହେବା ଯାହା ଯେତିକି, ନ ହେବା ବି ସେତିକି। ଆପଣ ଦେଖୁଛନ୍ତି, ଟିକେ ଗ୍ରାଉଣ୍ଡ ଆଡ଼େ ଦେଖାଏ, କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ କେମିତି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବୁଡ଼ିକିରି ରହିଛନ୍ତି ପାଣିରେ। ଏଇସବୁ ଅସୁବିଧା ହେଉଛି କି ପ୍ରଶାସନ କୌଣସି ଏହାକୁ ନଜରକୁ ନେଉନି। ଆମେ ଅଣ୍ଟାଏ ପାଣିରେ, ଟିକେ ବର୍ଷା ହେଲେ ଅଣ୍ଟାଏ ପାଣିରେ ଏଠି ଭିଜି ଭିଜି ଯିବାକୁ ପଡ଼ୁଛି।
ପ୍ରଶାସନକୁ କ'ଣ ଦାବି କରୁଛନ୍ତି ଆପଣ?
ପ୍ରଶାସନ ଜଲ୍ଦି ଏହାର ବ୍ୟବସ୍ଥା ଟିକେ କରାନ୍ତୁ, ଜାଣି 5 ଖଣ୍ଡ ଗାଁର ଲୋକ ଟିକେ ଖୁସି ହେବେ।
ଟିକେ କ'ଣ କହିବେ?
ମୋ ନାଁଟା ଦେବାଶିଷ ବିଶ୍ୱାଳ।
କ'ଣ ହେଇଛି ଏ ରାସ୍ତା ଅସୁବିଧା?
ଆପଣ ଦେଖନ୍ତୁ ଏ ରାସ୍ତା କେଉଁ ଭଳିଆ କାମ ହେଇଛି। ବର୍ତ୍ତମାନ ଆମର ଘର ଲେବୁଲଠୁ ରାସ୍ତା ପୁରା ଡାଉନ୍ ହେଇ ଦିନକୁ ଦିନ ଯାଉଛି। ପାଣି କେମିତି ମଣିଷ କେମିତି ଚଳିବ? କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତା ସାରା ଖାଲ। ଆଉ ଆପଣଙ୍କୁ କ'ଣ କୁହାଯିବ? ଆପଣ ଦେଖନ୍ତୁ ନିଜେ ମିଡ଼ିଆ ବାଲା ହେଇକିରି। ପ୍ରଶାସନ ଶୁଣୁନି, ବିଲକୁଲ ଶୁଣୁନି ପ୍ରଶାସନ। ରାସ୍ତା ଗାଡ଼ ଖାଲ, ଲୋକ ଛୋଟ ଛୁଆ ଝୁଟି ହଇରାଣ ହେଉଛନ୍ତି। କ'ଣ ଏ ପରିସ୍ଥିତି ହେବ ବର୍ତ୍ତମାନ? 5 ଖଣ୍ଡ 10 ଖଣ୍ଡ ଗାଁ ପଛପଟେ ଅଛି, ସମସ୍ତେ ଯିବା ଆସିବା କରୁଛନ୍ତି। ଲୋକ କେତେ ବାଧାବିଘ୍ନ ଅନୁଭବ କରୁଛନ୍ତି ଏ ଲୋକ ଜାଣିଛନ୍ତି। ଏ ଆପଣ ବିନୀତ ଅନୁରୋଧ, ଏ କାର୍ଯ୍ୟକାରୀ କରାନ୍ତୁ।
ହ୍ୟାଲୋ, ବନିତା ବିଶାଳ।
କ'ଣ ହେଇଛି ଅସୁବିଧା?
ଅସୁବିଧା ଆଜ୍ଞା, ଠାକୁର ମନ୍ଦିରକୁ ଆଇଲା ବେଳକୁ ତ ପାଣି ଆଣ୍ଠିଏ ଲେଖା, ଏମିତି ଅସୁବିଧା ହେଉଛି। କିଛି ଗୋଟେ କାର୍ଯ୍ୟ କର ଏଠି। ଆଉ କେମିତି କ'ଣ କରିବା? ଭାରି ଅସୁବିଧା ହେଉଛି। ଆଉ ଏଠି ଯିବା ଆସିବା ହୋଇପାରୁନୁ ନା ଚଳି ପାରୁନୁ ଆମେ। ଆଉ ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି। ଆଉ ସେଥିପାଇଁ ତମେ ଟିକେ ବ୍ୟବସ୍ଥା କର ଆଉ।
କ'ଣ ହେଇଛି ପାଣି ଅସୁବିଧା?
ଗାଁରେ ପାଣି ପଶି, ଆମ ଘର ପାଣି ପଶି ଇଏ ଗଲାଣି, ଆଉ ପାଣି ପଶି ଯାଇଛି। ଚାଲିବାକୁ ଅସୁବିଧା, ଗାଁ ବାଟରେ ଯିବା ଲୋକ ଅସୁବିଧା ହୁଅନ୍ତି, ଆଉ ଗାଡ଼ି ମଟର ଯାଇ ହେଉଛି, କଲେଜ ପିଲା ଯାଇପାରୁନାହାନ୍ତି।
ଘର ଫର ସବୁ ବୁଡ଼ିକି ରହୁଛି?
ଘର ଫର ଆଣ୍ଠିଏ ନେଖା ପାଣି ହେଇଗଲାଣି। ଆମେ ଯିବା ଆସିବା ଅସୁବିଧା ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି, ରହିବାକୁ ଅସୁବିଧା ହେଉଛି, ପାଣି ଘରେ ଚାରି ପଶିଗଲାଣି।